ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫେସ୍ ସିରମ୍, ଯେଉଁଟା ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ପିଗମେଣ୍ଟେସନ୍ ଭିଡ଼ିଓ ସେୟାର କରିଥିଲି, କେମିତି କ'ଣ ଆପଣମାନଙ୍କ ମୁହଁରୁ ଯାହା ବି ଡାର୍କ ସ୍ପଟ୍ ଅଛି, ଯାହା ବି କଳା ଛାଇ ହେଇଯାଇଛି, ସେଗୁଡ଼ିକ ସବୁ କେମିତି କ'ଣ ଆପଣମାନେ ରିମୁଭ୍ କରିବେ। ସେଇ ଭିଡ଼ିଓ, ସେଇ ପ୍ୟାକ୍ଟା ଆପଣମାନେ ପୁରା ୱିକ୍ରେ 7 ଡେଜ୍ ସବୁଦିନ ଏଇଟା ଫଲୋ କରନ୍ତୁ। ଆଣ୍ଡ ନେକ୍ସଟ 7 ଡେଜ୍କୁ ଆପଣମାନେ ମୁଁ ଯେଉଁ ଚନ୍ଦନ ପ୍ୟାକ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣ ସେଇଟାକୁ କରିପାରିବେ। ନହେଲେ ମୁଁ ଯେଉଁ ଆଉ ଗୋଟେ ସେୟାର କରିଥିଲି ଆପଣମାନଙ୍କୁ, ବହୁତ ଶୀଘ୍ର ଆମର ବହୁତ ସହଜରେ ଦାଗ ହୋଇଯିବ ଗାୟବ, ଯେଉଁଟାକି ଆମର ମସୁର ଡାଲିର ପ୍ୟାକ୍, ସେଇଟା ବି ଆପଣମାନେ ଏଭ୍ରିଡେ ଏଇଟା କିମ୍ବା ଏଭ୍ରିଡେ ଯଦି ନ କରିପାରୁଛନ୍ତି, ୱିକ୍ରେ ଦୁଇଥର ତିନିଥର ଏମିତି ତା ନେକ୍ସଟ 7 ଡେଜ୍ ଫଲୋ କରିବେ। ଏମିତି କଣ୍ଟିନ୍ୟୁଅସଲି ଆପଣମାନେ ଗୋଟେ ମାସ ଏଇଟାକୁ ସବୁକିଛି ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଟୋଟାଲ୍ ଡାର୍କ ସ୍ପଟ୍ ରହିବନି। ଦେନ୍ ଏଇ ତିନିଟା ଫାଷ୍ଟ ଆପଣମାନେ ମୁଁ ଯେଉଁ ଏବେ ପ୍ୟାକ୍ ସେୟାର କଲି, ଦହି ଆଣ୍ଡ ଆଳୁର ପ୍ୟାକ୍, ଏଇଟା ଆପଣମାନେ ୟୁଜ୍ କରିବେ। ଦେନ୍ ଆପଣମାନେ ଚନ୍ଦନ ପ୍ୟାକ୍କୁ 7 ଡେକୁ ଯିବେ, 7 ଡେ ଯିବେ, ଚନ୍ଦନ ପ୍ୟାକ୍ ୟୁଜ୍ କରିବେ। ଦେନ୍ ଆପଣମାନେ ପୁଣି ଏଇ ଆଳୁ, ଆମର ଦହି ଆଣ୍ଡ ଏଇ ଯେଉଁ ପ୍ୟାକ୍ ଦେଖେଇଲି, ଆଳୁ, ଦହି ଆଣ୍ଡ ଲଭେଣ୍ଡର ଏସେନ୍ସିଆଲ୍ ଅଏଲ୍, ଏଇଟାକୁ ନେଇ ଆପଣମାନେ ଆଉ ଥରେ ପୁଣି 7 ଡେ ୟୁଜ୍ କରିବେ। ତାପରେ ଆପଣମାନେ ପୁଣି ଚନ୍ଦନ ପ୍ୟାକ୍ ହେଉ କିମ୍ବା ଆମ ଯେଉଁ ମସୁର ଡାଲିର ପ୍ୟାକ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇ ପ୍ୟାକ୍କୁ ଆପଣମାନେ ସେଇଟା ବି ୟୁଜ୍ କରିପାରିବେ ପିଗମେଣ୍ଟେସନ୍ ପାଇଁ। ସେଇଟା ବି ବହୁତ ଭଲ, ଯାହା ବି ଡାର୍କ ସ୍ପଟ୍ ଅଛି ସେଇଟା ରିମୁଭ୍ କରିବାରେ ମସୁର ଡାଲି ବହୁତ ହେଲ୍ପଫୁଲ୍। ଆଣ୍ଡ ୱିକ୍ରେ ଦୁଇଥର ଆପଣମାନେ ସ୍କ୍ରବ୍ କରିବେ। ଦେନ୍ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଫେସ୍ ସିରମ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟାକୁ ଆପଣମାନେ ରାତିରେ ଏଇ ଫେସ୍ ସିରମ୍କୁ ଆପଣମାନେ ୟୁଜ୍ କରିବେ ଫେସ୍ରେ। ଏଇଟାକୁ ଆପଣମାନଙ୍କ ସହିତ ଏବେ ପ୍ରୋସେସ୍ କେମିତି କ'ଣ ବନେଇଲି, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ, ଏଇ ପ୍ୟାକ୍ଟି ଆପଣମାନେ ଉପରଓଳି ଯଦି କରିପାରୁଛନ୍ତି କରିବେ, ସକାଳେ ଯଦି କରିପାରୁଛନ୍ତି କରିବେ, ନହେଲେ ରାତିରେ ଯଦି କରିପାରୁଛନ୍ତି କରିବେ। କରିସାରିଲା ପରେ ଏଇ ଫେସ୍ ସିରମ୍ଟି ଆପଣ, ଏଇଟା ଫେସ୍ ସିରମ୍ କିନ୍ତୁ ସକାଳେ ୟୁଜ୍ କରିବେନି, ଏଇଟା କେବଳ ରାତିରେ ଆପଣମାନେ ଶୋଇଲା ବେଳେ ୟୁଜ୍ କରିବେ। ଦେଖିବେ, ଆପଣମାନଙ୍କର ଡାର୍କ ସ୍ପଟ୍ ନିଶ୍ଚୟ ଦୂର ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଏଇ ଫେସ୍ ସିରମ୍ଟି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଯେଉଁମାନଙ୍କର ଡ୍ରାଏ ସ୍କିନ୍ ୟୁଜ୍ କରିପାରିବେ, ଅଏଲି ସ୍କିନ୍ ୟୁଜ୍ କରିପାରିବେ, ସେନ୍ସିଟିଭ୍ ସ୍କିନ୍ ୟୁଜ୍ କରିପାରିବେ, ସମସ୍ତେ ୟୁଜ୍ କରିବେ। ଯଦି ଆପଣମାନେ କିଛି ଟିନ୍ ଏଜ୍ ପିଲା ଅଛନ୍ତି, ଏଇ ଫେସ୍ ସିରମ୍ ଗ୍ଲୋଇଂ ସ୍କିନ୍ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଏଇ ଫେସ୍ ସିରମ୍ ୟୁଜ୍ କରିବେ। ଦେଖିବେ, ଆପଣମାନଙ୍କର ଫେସ୍ ବହୁତ ଗ୍ଲୋଇଂ ହେବ। ଏଇଟାକୁ ରାତିରେ ଆପଣମାନେ ୟୁଜ୍ କରନ୍ତୁ, କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ସିରମ୍ଟି। ଏଇଟାକୁ ଆପଣମାନେ ୟୁଜ୍ କରିବେ ରାତିରେ।
ଫାଷ୍ଟ ଦେଖନ୍ତୁ, ଏମିତି ଗୋଟେ ଛୋଟ ପ୍ଲେଟ୍ଟେ ନେଇଯିବେ, ନେଇ ବା ଯାହା ବି ଆପଣମାନଙ୍କ ପାଖରେ ଛୋଟ କଣ୍ଟେନର୍ ଥିବ ନେଇଯିବେ। ଗୋଟେ ଛୋଟ ଚାମଚରେ, ଫୁଲ୍ ଚାମଚ, ଆମର ଯେଉଁ ଦେଖେଇଥିଲି ୟା ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଅରେଞ୍ଜ ପିଲ୍ ପାଉଡ଼ର, ସେ ପାଉଡ଼ରକୁ ନେଇଯିବେ। ନେଇ ଏଥିରେ ମୁଁ 5 ଚାମଚ ମିନିମମ୍ ଦେଇଛି ଆମର ଗୋଲାପ ଜଳ। ଗୋଲାପ ଜଳରେ ଆପଣମାନେ ଏଇ ଅରେଞ୍ଜ ପିଲ୍ ପାଉଡ଼ରକୁ ଫାଷ୍ଟ କ'ଣ କରିବେ, 10 ମିନିଟ୍ ପାଖାପାଖି ଟିକେ ଭିଜେଇ ଦେବେ। ଏଇଟା ଭଲସେ ଗୋଲାପ ଜଳରେ ଏଇଟା ପୁରା ଭିଜିବ। ଭିଜେଇକି ଏଟାକୁ ପୁରା 10 ମିନିଟ୍ ପାଖାପାଖି ରଖିଦେବେ। ତାପରେ ଆପଣମାନେ କ'ଣ କରିବେ, 10 ମିନିଟ୍ ପରେ ଗୋଟେ ଛୋଟ ଆମର ଛୋଟ ବାଉଲଟେ ନେଇଯିବେ। ନେଇ ତା ଉପରେ ଗୋଟେ ପତଳା ହ୍ୱାଇଟ୍ କଲର୍ କପଡ଼ା ଆପଣମାନେ ରଖିଦେବେ, ଯେଉଁଟାରେ ପୁରା ପତଳା କପଡ଼ାଟେ, ଯେଉଁଟା ଭଲସେ ଚିପୁଡ଼ି ହେବ। ତାପରେ ଆମେ କ'ଣ କରିବା, ଏଇଟାକୁ ଭଲସେ ପୁରା ଚିପୁଡ଼ି ତାର ଯେଉଁ ଆମର ୟେଲୋ ୟେଲୋ କଲର୍ର ଲିକ୍ୱିଡ଼ ବାହାରିବ ସେ ଅରେଞ୍ଜ ପିଲ୍ ପାଉଡ଼ରରୁ, ସେଇଟାକୁ ଆମେ ବାହାର କରିବା। ସେଇଟାକୁ ଆମେ ଏଇଟା ଗୋଟେ ଚାମଚ ପାଖାପାଖି ମିନିମମ୍ ଆପଣମାନେ ଭଲସେ ଚିପୁଡ଼ିକି ବାହାର କରିବେ। ଏଇଟାକୁ ଆପଣମାନେ ପାଣିରେ ବି ବନେଇ ପାରିବେ, କିନ୍ତୁ ପାଣିରେ ବନେଇଲେ ଏଇଟା ବେଶୀ ଦିନ ରହିବନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଗୋଲାପ ଜଳରେ ଏଟାକୁ ଭିଜେଇକି ଆପଣମାନଙ୍କୁ ଦେଖେଇଛି। ଯଦି ଆପଣମାନଙ୍କ ପାଖରେ ଅରେଞ୍ଜ ପିଲ୍ ପାଉଡ଼ର ନାହିଁ, ତ ଆପଣମାନେ ଏହା ଜାଗାରେ ଫ୍ରେଶ୍ ଅରେଞ୍ଜର ଜୁସ୍ ବି, ଦୁଇ ପାଖୁଡ଼ାର ଜୁସ୍ ବି ଆପଣମାନେ ନେଇପାରିବେ, କିନ୍ତୁ ସେଇଟା ବେଶୀ ଦିନ ରହିବନି। ଆପଣ 7 ଡେ ପାଇଁ ପ୍ରିପେୟାର କରିପାରିବେ। ଦେନ୍ ମୁଁ ଏଇଟା ଗୋଲା ଆମର ହେଲା ଏଲୋଭେରା ଜେଲ୍। ଏଇ ଏଲୋଭେରା ଜେଲ୍ ଯଦି ଆପଣମାନଙ୍କ ପାଖରେ ଅଛି ନେଇପାରିବେ, ନହେଲେ ଯେଉଁ ପ୍ଲେନ୍ ଏଲୋଭେରା ଜେଲ୍ ଆସୁଛି ପତଞ୍ଜଳିର, ସେଇଟା ବି ଆପଣମାନେ ନେଇପାରିବେ। ଏଲୋଭେରା ଜେଲ୍ ମୁଁ ଏଠି 3 ଚାମଚ ନେଇଛି। ନେଇସାରିଲା ପରେ ଏଇଟା ହେଲା ଲଭେଣ୍ଡର ଏସେନ୍ସିଆଲ୍ ଅଏଲ୍। ଯେଉଁମାନଙ୍କର ପିଗମେଣ୍ଟେସନ୍ ସିଭିଅର୍ ଅଛି କିମ୍ବା ଡାର୍କ ସ୍ପଟ୍ ଅଛି, ସେମାନେ ନିଶ୍ଚୟ ପିଗମେଣ୍ଟେସନ୍ ଅଏଲ୍କୁ, ଏସେନ୍ସିଆଲ୍ ଆମର ଲଭେଣ୍ଡର ଏସେନ୍ସିଆଲ୍ ଅଏଲ୍କୁ ନିଶ୍ଚୟ ୟୁଜ୍ କରନ୍ତୁ।
ମାତ୍ର 2 ଡ୍ରପ୍ ମୁଁ ଏଥିରେ ଦେଇଛି। 2 ଡ୍ରପ୍ ଦେଇ ଭଲସେ ଏଇଟାକୁ କ'ଣ କରିବା, ଆମେ ସବୁ ମିକ୍ସ କରିଦେବା। ଭଲସେ ଏଇଟା ମିକ୍ସ ହେଇଗଲା ପରେ ଗୋଟେ ଛୋଟ କଣ୍ଟେନର୍ ଆପଣମାନଙ୍କ ପାଖରେ ଯାହା ଯାହା ବି ଅଛି, ମୋ ପାଖରେ ଗୋଟେ ଲିପ୍ ବାମ୍ର ଡବା ଥିଲା, ମୁଁ ସେଇଟାକୁ ଭଲସେ କ୍ଲିନ୍ କରି ଏଇଟାକୁ ନେଇଯାଇଛି। ଦେଖନ୍ତୁ, ଲିପ୍ ବାମ୍ର, ବାୟୋଟିକ୍ର ଲିପ୍ ବାମ୍ର କଣ୍ଟେନର୍ଟା, ସେଇଟାକୁ ଭଲସେ କ୍ଲିନ୍ କରି ମୁଁ ନେଇଯାଇଛି। ପାଣି ଟୋଟାଲ୍ ଯେମିତି ପାଣି ଅଂଶ ଟୋଟାଲ୍ ରହିବନି, ସେମିତି ପ୍ରିପେୟାର କରିବେ। ଏଇଟାକୁ ମୁଁ ସେଇ ଲିପ୍ ବାମ୍ରେ ଏଥିରେ ଦେଇଦେଲି। ଦେଇକି ଭଲସେ ଆମେ ଏଇଟାକୁ ବନ୍ଦ କରିଦେବା। ବନ୍ଦ କରି ଏଇଟାକୁ ମୁଁ କ'ଣ କରିବି ନା ଫ୍ରିଜ୍ରେ ରଖିଦେବି। ଏଇଟାକୁ ଯଦି ଆପଣମାନଙ୍କ ପାଖରେ ଫ୍ରିଜ୍ ଅଛି ତ ଫ୍ରିଜ୍ରେ ରଖିବେ, ନହେଲେ ବାହାରେ। ମୁଁ ତ ଫ୍ରିଜ୍ରେ ଏବେ ବି ରଖିଛି। ଫ୍ରିଜ୍ରେ ରଖିବେ ସବୁଠାରୁ ଭଲ, କାରଣ କିଛି ଯେହେତୁ ପ୍ରିଜର୍ଭେଟିଭ୍ ଏଥିରେ ଆଡ଼୍ ହେଇନି, ଖରାପ ହେବାର ଚାନ୍ସ ଥାଏ। ମିନିମମ୍ ଏଇଟା ୱାନ୍ ମନ୍ଥ ପାଖାପାଖି ଆପଣମାନଙ୍କର ରହିଯିବ। ଯଦି ଆପଣମାନେ ଏଟାକୁ ବନାଉଛନ୍ତି ଫ୍ରେଶ୍ ଅରେଞ୍ଜରେ ନେଇ, ଅରେଞ୍ଜ ଜୁସ୍ ନେଇ, ଏଇଟାକୁ 7 ଡେ ପାଇଁ ପ୍ରିପେୟାର କରିବେ। 7 ଡେ ପରେ ପୁଣି ନେକ୍ସଟ ଥର ଆପଣମାନେ ପ୍ରିପେୟାର କରିବେ। ଏଇଟାକୁ କ'ଣ କରିବେ, ଭଲସେ ଫ୍ରେଶ୍ ହେଇ ଆପଣ ମୁହଁକୁ ଭଲସେ ଧୋଇ ସାରିଲା ପରେ ରାତିରେ ଏଇଟାକୁ ଫେସ୍ରେ ସବୁଆଡ଼େ ଲଗେଇଦେବେ। ଲଗେଇକି ଭଲସେ ଫେସ୍ରେ ପୁରା ଆବଜର୍ଭ ହେବାକୁ ଗୋଟେ ମିନିଟ୍ ପାଖାପାଖି ଫେସ୍କୁ ଟିକେ ମସାଜ କରିବେ। ଭଲସେ ଫେସ୍ରେ ଆବଜର୍ଭ ହେବ, ତାପରେ ରାତି ସାରା ଶୋଇଯିବେ।
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବେନିଫିଟ୍ ଦେବ ଏଣ୍ଡ ଏଇ ସିରମ୍ଟି ୟୁଜ୍ କରି ଆପଣମାନେ ବହୁତ ବେନିଫିଟ୍ ପାଆନ୍ତୁ। ଏବଂ ମୁଁ ଯାହା ଯାହା ରେମେଡ଼ି ଆପଣମାନଙ୍କ ସହିତ ସେୟାର କରୁଛି, ମୋତେ ତା'ର କିଛି କିଛି ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ମୋର ଇନଷ୍ଟାଗ୍ରାମ ଆଇଡ଼ି ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଆପଣମାନେ ସେଇ ଡେସ୍କ୍ରିପସନ୍ ବକ୍ସରେ ମୋ ଇନଷ୍ଟା ଆଇଡ଼ିରେ ଆପଣମାନେ ଯାଇ ମୋ ସହିତ ଫିଡ଼ବ୍ୟାକ୍ ସେୟାର କରିପାରିବେ। ଏଣ୍ଡ ଯାହାର ଯାହା ଡାଉଟ୍ ଅଛି, ମୋତେ ସେଇ ଇନଷ୍ଟାରେ ଆପଣମାନେ କ୍ୱେଶ୍ଚନ୍ କରିପାରିବେ। ତ ରହୁଛି, ବାଏ, thank you.